ବେଳେବେଳେ ଯଦି ଆମକୁ ଆମ ବାପା ମା ମାନେ କିଛି କହିଦିଅନ୍ତି, ଆମ ମାଇଣ୍ଡକୁ ରାଗରେ ପଳେଇ ଆସେ ଯେ ତମେମାନେ ଏମିତି ଆମ ପାଇଁ କ'ଣ କରୁଛ କି? ସବୁ ବାପା ମା ଯାହା କରୁଛନ୍ତି, ତମେ ବି ଆମ ପାଇଁ ସେଇଆ କରୁଛ। ତ ମୁଁ ଆଜି ତମମାନଙ୍କୁ ହିସାବ ଦେବି କି ବାପା ମା ଆମ ପାଇଁ କ'ଣ କରୁଛନ୍ତି। ଗୋଟେ ମା ଯେତେବେଳେ ପ୍ରେଗନେଣ୍ଟ ହୁଏ ନା, 9 ମାସ ପର୍ଯ୍ୟନ୍ତ ସିଏ ତା ଛୁଆକୁ ଗର୍ଭରେ ରଖିଥାଏ ଆଉ 9 ମାସ ପରେ ତା ଛୁଆକୁ ସେ ଦୁନିଆକୁ ଆଣେ। ତ 9 ମାସକୁ ଯଦି ଆମେ ଦିନରେ କାଲକୁଲେଟ୍ କରିବା, ତାହେଲେ 270 ଦିନ। ମାନେ ଗୋଟେ ମା ପ୍ରେଗନେଣ୍ଟ ଯେତେବେଳେ ହୁଏ, 270 ଦିନ ସିଏ ଡିସ୍କମ୍ଫର୍ଟରେ ବଞ୍ଚେ, ବହୁତ ଅସୁବିଧା ସିଏ ଫେସ୍ କରେ। ଫିର୍ ବି ସେ ଖୁସି ଖୁସି ତା ପିଲାର ଯତ୍ନ ନିଏ। ଆଣ୍ଡ ଯେତେବେଳେ ଛୁଆ ଜନ୍ମ ହେଇଯାଉଛି, ତା ଛୁଆକୁ ଖାଇବାକୁ ଦେବା, ତାର କପଡ଼ା ବଦଳେଇବା, ରାତିରେ ଯଦି ସେ କାନ୍ଦିକି ଉଠୁଛି ଉଠିବା, ଆଣ୍ଡ ଯଦି ବାନ୍ତି କରିଦେଉଛି ତା ପାଇଁ ବି ଉଠିବା, ଯଦି ଏସବୁକୁ ଆମେ ହିସାବ କରିବା, ଦିନକୁ 4 ଘଣ୍ଟା ଯଦି ହିସାବ କରିବା ନା, ତାହେଲେ ଗୋଟେ ବର୍ଷରେ ଗୋଟେ ମା ତାର 1460 ଘଣ୍ଟା ତା ଛୁଆକୁ ଦେଇଦେଲା। ଆଣ୍ଡ ଆମେ ବଡ଼ ହେବା ପାଇଁ 4-5 ବର୍ଷ ଯଦି ଆମେ ତାକୁ ହିସାବ କରିବା, ତାହେଲେ 1460 ଇଣ୍ଟୁ ସେତିକି ବର୍ଷ କରିଦିଅନ୍ତୁ, ଆପଣ ଜାଣିପାରିବେ ଗୋଟେ ମା କେତେ ଟାଇମ୍ ଦେଉଛି। ଆମେ ଯେତେବେଳେ ଡେଲିଭରି ହୁଏ ନା, ଯେତେବେଳେ ସେ ତା ଛୁଆକୁ ଦୁନିଆକୁ ଆଣେ, ସେତେବେଳେ ଯେଉଁ କଷ୍ଟ ସିଏ ପାଏ, ସାଇନ୍ସ ହିସାବରେ ଗୋଟେ ମଣିଷର ଏକ୍ସଟ୍ରିମ୍ ଲେବୁଲର କଷ୍ଟ ସିଏ ପାଏ, ଯେଉଁଟାକୁ ଇଣ୍ଟେନ୍ସ ପେନ୍ କୁହନ୍ତି। ଓକେ, ମା ଏଇଆ କରିଛି। ଆଉ ବାପା କ'ଣ କରିଛନ୍ତି? ବାପା ଗୋଟେ ଛୁଆ ଜନ୍ମ ହେଲା ପରେ ଯଦି ବାପା ଦିନକୁ 10 ଘଣ୍ଟା କାମ କରୁଛନ୍ତି ନା, ତାହେଲେ ଗୋଟେ ବର୍ଷରେ 3650 ଘଣ୍ଟା ସିଏ କାମ କରୁଛନ୍ତି। ଯଦି 20 ବର୍ଷ ବାପା କାମ କରୁଛନ୍ତି, ତାହେଲେ ତାଙ୍କ ଲାଇଫର 73,000 ଘଣ୍ଟା ସିଏ ଆମ ପାଇଁ ଖଟୁଛନ୍ତି, ଆମ ସ୍ୱପ୍ନ ପାଇଁ, ଆମକୁ କେମିତି ମଣିଷ କରିବେ, ଆମକୁ କେମିତି ଦାଣ୍ଡରେ ଠିଆ କରିବେ, ଆମ ପାଇଁ କେମିତି କିଛି ପ୍ରୋବ୍ଲେମ୍ ରହିବନି, ସେଥିପାଇଁ 73,000 ଘଣ୍ଟା ତାଙ୍କ ଲାଇଫରେ ସେ ଦେଇ ଦେଉଛନ୍ତି। ମାନେ ଯେତେବେଳେ ତମକୁ 25 ବର୍ଷ ହେଇଥିବ ନା, ତମ ବାପା ମାନେ ତାଙ୍କ ଲାଇଫର ଗୋଲ୍ଡେନ୍ 20 ଇୟର୍ ବିତେଇ ଦେଇଥିବେ କେବଳ ତମମାନଙ୍କ ପାଇଁ। ଏତେ ହିସାବ ଦେଲା ପରେ ବି ଯଦି ତମମାନେ ବୁଝିପାରୁନ କି ବାପା ମା ମାନେ ଆମ ପାଇଁ କ'ଣ କରୁଛନ୍ତି, ତାହେଲେ ହାତ ଯୋଡ଼ୁଛି, ବୁଝିବାକୁ ଟ୍ରାଏ ବି କରନି, କାହିଁକି ନା ସେତିକି ଯୋଗ୍ୟତା ତମମାନଙ୍କର ନାହିଁ।